ସାଇଡ ଦିଅ, ଆମେ ତ କଳସ ବାଲା।
ଆମକୁ ସାଇଡ ଦିଅ, ଆମେ ତ
1929 ମସିହାରେ ସେତେବେଳର ରାଜା ବଳଭଦ୍ର ନାରାୟଣ ଭଞ୍ଜଙ୍କ ଦ୍ୱାରା ଏ ମନ୍ଦିର ପ୍ରତିଷ୍ଠା ହେଇଥିଲା ଏବଂ ସେଇଦିନଠାରୁ ତାଙ୍କର ସୁବିଧା ନେଇ ସେ ଲୋକ ଏଠି ଶାସନ ବସେଇ ପୂଜାବିଧି ସବୁ ସମ୍ପନ୍ନ କରି ଆସୁଥିଲେ। ଏବେ ବହୁ ଦିନ ହେବା ଫଳରେ, ପ୍ରାୟ 100 ବର୍ଷ ହେବା ଫଳରେ ମନ୍ଦିରରେ ଥିବା ବଳଦେବଜୀଉଙ୍କର ମୂର୍ତ୍ତି ର ଅବସ୍ଥା ଖରାପ, କାଠ କାଷ୍ଠ ମୂର୍ତ୍ତି ଯେହେତୁ ଅବସ୍ଥା ଖରାପ ହେଲା, ଯାହାଦ୍ୱାରା କି ନବକଳେବର କରିବା ପାଇଁ ନିହାତି ଆବଶ୍ୟକ ପଡ଼ିଲା। ତେଣୁ ବର୍ତ୍ତମାନ ଏ ମନ୍ଦିର ଦେବୋତ୍ତର ବିଭାଗ ଅଧୀନରେ ଅଛି। ତେଣୁ ଦେବୋତ୍ତର ବିଭାଗରେ ବର୍ତ୍ତମାନ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି ସବ୍ କଲେକ୍ଟର ଆନନ୍ଦପୁର। ଗତକାଲି ପ୍ରଥମ ଦିବସ ଥିଲା ଏ ଉତ୍ସବର ଅଙ୍କୁରାରୋପଣ, ଆଜି କଳସ ଯାତ୍ରା ଏବଂ ଯଜ୍ଞ ଆରମ୍ଭ। ଆସନ୍ତାକାଲି 15 ତାରିଖ ସୂର୍ଯ୍ୟ ପୂଜା, ଗୋପୂଜା, ଯଜ୍ଞ ସବୁ ପ୍ରକାର ହେବ ଏବଂ ଆଜି କାଲି 2 ଦିନ ସନ୍ଧ୍ୟାବେଳେ ଇଏ କୁନି ପ୍ରବଚକ କେଶବଚନ୍ଦ୍ରଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟ ହେବ। 14, 15 ତାରିଖ 2 ଦିନ ଏଇ କାର୍ଯ୍ୟ ହେବ। 16 ତାରିଖ ଦିନ ବାଲେଶ୍ୱରର ସଞ୍ଜୀବନୀ ପାଲା ସଂସ୍ଥା ଗିରି ସଂସ୍ଥା ଦ୍ୱାରା ପାଲା ପରିବେଷଣ କରାଯିବ ଏବଂ 16 ତାରିଖ ଦିନ ଠାକୁରଙ୍କର ସ୍ନାନ ଆଦି ହେବ ଏବଂ 17 ତାରିଖ ଦିନ ଜୀବନ୍ୟାସ ଦିଆଯିବ। ଜୀବନ୍ୟାସ ପାଇ ନୂତନ ବିଗ୍ରହ ସିଂହାସନକୁ ଆରୋହଣ କରିବେ ଏବଂ ସେଦିନ ରାତିରେ ଆମର ଯେ ପୁରୁଣା ବିଗ୍ରହ ବିସର୍ଜନ ହେବେ ଏବଂ ତାଙ୍କୁ ପାତାଳି କରାଯିବ।